ଟିପିଏନଓଡିଏଲ୍‌ର ଜାତୀୟ ସୁରକ୍ଷା ସପ୍ତାହ ଲାଇନମ୍ୟାନ୍ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଜି 51ତମ ଜାତୀୟ ସୁରକ୍ଷା ସପ୍ତାହ ଉପଲକ୍ଷେ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ତରଫରୁ ରାଇରଙ୍ଗପୁର କଲେଜ ଇଣ୍ଡୋର ଷ୍ଟାଡିୟମରେ ଲାଇନମ୍ୟାନ୍ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। 1966 ମସିହାରେ ଏହି ଜାତୀୟ ସୁରକ୍ଷା ସପ୍ତାହକୁ ଆମ ଦେଶରେ ଲାଗୁ କରାଯାଇଥିଲା। ଏହି ଜାତୀୟ ସୁରକ୍ଷା ସପ୍ତାହକୁ ଟାଟା ସର୍ବପ୍ରଥମେ ଲାଇନମ୍ୟାନ୍ ଦିବସ ରୂପେ ପାଳନ କରିଥିଲେ। ରାଇରଙ୍ଗପୁର ଡିଭିଜନ ଅଧୀନରେ ଥିବା ଚାରୋଟି ସବ୍ ଡିଭିଜନ ଓ 13ଟି ସେକ୍ସନର 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍ ଓ ହେଲ୍ପର ଯୋଗ ଦେଇଥିଲେ। ସେମାନେ ଯେତେବେଳେ ପୂର୍ବଦିନମାନଙ୍କରେ କାମ କରୁଥିଲେ, ତାହା କେତେ ଦୁଃଖ ଓ କଷ୍ଟ ଥିଲା, ସେହି ବେଦନା ଏହି ଦିବସରେ ପରିପ୍ରକାଶ କରିଥିଲେ। ପୂର୍ବରୁ କର୍ମଚାରୀମାନଙ୍କର ଘୋର ଅଭାବ ସହିତ କାର୍ଯ୍ୟ କରିବା ପାଇଁ ସୁରକ୍ଷା ସାମଗ୍ରୀ ବିଭାଗ ତରଫରୁ କିଛି ବି ଦିଆଯାଉନଥିଲା, ଯେଉଁଥିପାଇଁ ଘରୁ ଯେତେବେଳେ ଲାଇନମ୍ୟାନ୍ଟି କାର୍ଯ୍ୟସ୍ଥଳୀକୁ ଯାଉଥିଲା, ସେ କେତେବେଳେ ଘରକୁ ଫେରିବ ଆଉ ସୁରକ୍ଷିତ ଫେରିବ କି ନାହିଁ, ତାର ପରିବାର ଚାହିଁ ବସିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଟାଟା ପାୱାର ଅପ୍ରେଲ 2021 ଠାରୁ ପରିଚାଳନା ଦାୟିତ୍ୱ ନେବା ପରଠାରୁ କାର୍ଯ୍ୟ କରିବା ପାଇଁ ବହୁ ସଂଖ୍ୟାରେ କର୍ମଚାରୀ ଯୋଗ ଦେଇଛନ୍ତି। କାର୍ଯ୍ୟ କରିବା ପାଇଁ ସୁରକ୍ଷା ଉପକରଣ ଯଥା ସେଫ୍ଟି ଜୋତା, helmet, gloves, discharge rod, neon tester, safety belt ଇତ୍ୟାଦି ଯୋଗାଇ ଦେଇଛନ୍ତି, ଯାହାଫଳରେ କର୍ମଚାରୀଙ୍କ ସୁରକ୍ଷା ଓ କର୍ମଚାରୀମାନଙ୍କର ଘୋର ଅଭାବକୁ ଦୂର କରିବାରେ ଟାଟା ପାୱାର ସଫଳ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି। ଏହି ବିଭାଗରେ ଅହରହ ସମସ୍ତ ଦୁର୍ବିପାକ ଓ ମହାମାରୀ ସମୟରେ ଅକ୍ଳାନ୍ତ ପରିଶ୍ରମ କରି ନିଜର ସମସ୍ତ ସୁଖ ଦୁଃଖ ଭୁଲି ଆମ ସମାଜକୁ ଆଲୋକ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ଲାଇନମ୍ୟାନ୍ମାନଙ୍କୁ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପ୍ରଶଂସା କରାଯାଇଥିଲା। ଏହି ଜାତୀୟ ସୁରକ୍ଷା ସପ୍ତାହ 4 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥିରେ ସିନିୟର ଜିଏମ୍ ଶରତ ଚନ୍ଦ୍ର ମହାଳିକ, ଜିଲ୍ଲା ସୁରକ୍ଷା ଅଧିକାରୀ ଇଞ୍ଜିନିୟର ପ୍ରିୟବ୍ରତ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଚିନ୍ମୟ ବେହେରାଙ୍କ ପରିଚାଳନାରେ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଲାଇନମ୍ୟାନ୍, ହେଲ୍ପର, କିରାଣୀ ଓ ସ୍ୱସ୍ତିକ ଏଜେନ୍ସିର ଅଧିକାରୀ ବିଭୂତିଭୂଷଣ ମହାନ୍ତ, ରାଜେନ୍ଦ୍ର କୁମାର ଦଳେଇ ଓ କ୍ଷୀରୋଦ ଚନ୍ଦ୍ର ଦେଓ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସେଫ୍ଟି ଅଫିସର ପ୍ରିୟବ୍ରତ ବାରିକ। ଆଜି ଆମର ନ୍ୟାସନାଲ୍ ସେଫ୍ଟି ଡେ ଯେଉଁ ଅଛି, ସେଟା ଲାଇନମ୍ୟାନ୍ ଡେ, ସେଟା ଆମେ ପାଳନ କରୁଛୁ। ଏଥିରେ ଆମର ଲାଇନମ୍ୟାନ୍ ମାନଙ୍କର ଅନୁଭୂତି, ତା ଭିତରେ ପଏମ୍, ସଙ୍ଗ କିମ୍ବା କେହି ଯଦି ସ୍କିଟ୍ରେ ଭାଗ ନେବାକୁ ଚାହିଁବେ, ସେମାନଙ୍କୁ ବି ଆମେ ଏମ୍ଫାସିସ୍ ଦେଉଛୁ। ଆଉ ତା ଭିତରେ ଆମର ଟାଟା ହିଁ ଆମର ଦେଶରେ ଫାଷ୍ଟ ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଯେଉଁଟା ଷ୍ଟାର୍ଟ କରିଥିଲା। ଯେତେବେଳେ ଆମର ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଏଷ୍ଟାବ୍ଲିଶ୍ ହେଲା, ଯେଉଁ କମିଟି ତିଆରି ହେଲା 1966ରେ, ତାପରେ ଟାଟା ହିଁ ତାପରେ ଆମର ଷ୍ଟାର୍ଟ କରିଥିଲା ଆମର ସେଫ୍ଟି ଡେ। ସେଇଟା ପୁଣି ଲାଇନମ୍ୟାନ୍ ଡେ ଥିଲା। ଆଜି ବି ସେଇ ଲାଇନମ୍ୟାନ୍ ଡେ ହିଁ ଆମେ ପାଳନ କରୁଛୁ। ଆଉ ଏଥିରେ ଆମର ସମସ୍ତେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍ ବି ଆସିଛନ୍ତି। ତ ତାଙ୍କର ଅନୁଭୂତି, ତାଙ୍କର ଯାହା ବି ମାନେ 24x7 କାମ କରୁଛନ୍ତି, ତା ଉପରେ ସେମାନେ ଯାହା କହିବେ ଆମେ ଶୁଣିବୁ। ତା ଭିତରେ ଆମର ପଏମ୍, ସଙ୍ଗ, ସ୍କିଟ୍ ଏସବୁ ଯୋଜନା ଅଛି। ଆମେ ସବୁ ସେଲିବ୍ରେଟ୍ କରିବୁ।
ଏଠିକି ଆସିଛି ରାଇରଙ୍ଗପୁର ଡିଭିଜନକୁ। ଆଜି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ ଯେଉଁ ପାଳନ କରାଯାଉଛି, ତାର ପ୍ରଥମ ଦିନ ଆଜିଠୁ ଆରମ୍ଭ ହେଲା ଏବଂ ଟାଟା ପାୱାର ଯେଉଁଟା ଟିପିଏନଓଡିଏଲ୍ ଏଣ୍ଟାୟାର ଓଡ଼ିଶାକୁ ନେଇଛି, ତାର ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରଟାକୁ ସେ ତାର ମ୍ୟାନେଜ୍ କରୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ଏଇ ଯେଉଁ ଲାଇନମ୍ୟାନ୍ ଡେ, ସେ ପ୍ରଥମ ଲାଇନମ୍ୟାନ୍ ଡେ ଆଜିଠୁ, ମାନେ ଏଇ 22 ମସିହା ମାର୍ଚ୍ଚ 5, 4 ତାରିଖ, 4 ତାରିଖରୁ ଆମର ପାଳନ କରାଯାଉଛି ଏବଂ ଏଇଟା ଟାଟା ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଓଡ଼ିଶାରେ କରେଇଛି। ସେଥିପାଇଁ ଟାଟାକୁ ବହୁତ ଧନ୍ୟବାଦ। ଏବଂ ଓଡ଼ିଶାରେ ଆମେ ଯଦି ବା ସେଫ୍ଟି ୱିକ୍ ଆଗରୁ ପାଳନ କରୁଥିଲୁ ଆମ
ଫାର୍ଷ୍ଟ ଡେକୁ ଆମେ ପାଳନ କରୁଛୁ ଆଜ୍ ଲାଇନମ୍ୟାନ୍ସ ଡେ ହିସାବରେ। ତ ଆମର ଯେତିକି ଲାଇନମ୍ୟାନ୍ ବନ୍ଧୁମାନେ ଅଛନ୍ତି, ଯେତିକି ଭାଇମାନେ ଅଛନ୍ତି, ତାଙ୍କର କେମିତି ସେମାନେ କାମ କରୁଛନ୍ତି, ତାଙ୍କ କେତେ କଷ୍ଟ କରିନା କାମ କରୁଛନ୍ତି, ତ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ଚାଲିବ ଆମ ଭିତରେ। ଆଉ ସେ ତାଙ୍କର ଅନୁଭୂତି କହିବେ, ଆମେ ଆମର କିଛି କହିବୁ। ତ ଆଜିର ପ୍ରୋଗ୍ରାମ୍ ଏତିକି ହେବ।